ଯାତ୍ରା ଯାତ୍ରା।
ଦେଖିଲେ ଦେଖିଲେ, ମୁଁ କେମିତି ଦେଖାଯାଉଛି? ବାପା, ଦେଖ ଟିକେ। ମା, କହିଲ କହିଲ, ମୁଁ କେମିତି ଦେଖାଯାଉଛି? ଏ ସୁମନ, ଏଇ ସୁମନ, ଏଇ ତମେ ଚୁପଚାପ ହେଇ ଠିଆ ହେଇଛ କଣ? ମତେ କିଛି କହୁନା କାହିଁକି? କୁହ, ମୁଁ କେମିତି ଦେଖାଯାଉଛି? ରାଜାଘର ସାନରାଣୀ ଭଳିଆ ଦେଖାଯାଉଛି ନା? ବାପା, ବାପା, ତମେ କିଛି କହୁନା କଣ ପାଇଁ? କୁହ, ମୁଁ କେମିତି ଦେଖାଯାଉଛି?
ଯା, ଏଗୁଡ଼ା ସବୁ ଖୋଲିଦେ। ହାତରେ ସାବୁନ ମାରି ପଥରେ ଘଷି ମେହେନ୍ଦିର ରଙ୍ଗ ଛଡ଼େଇ ଦେ। ସେ ରଙ୍ଗ ଛାଡ଼ିଯାଉ।
ମୁଁ କାହିଁ ଏ ଗହଣା ଖୋଲିବି? ଏ ଗହଣା ମୋ ଶାଶୁ ମତେ ଦେଇଛନ୍ତି। ଆଉ ଏ ଶାଢ଼ୀ ସୁମନ ଚଏସ୍ କରି ଆଣିଛନ୍ତି।
ରାଜାରାଣୀ ହେବାକୁ ସ୍ୱପ୍ନ ଦେଖୁଛୁ ନା?
ରୂପା, ତମେ
ଏକଦମ ମାନେ ଚୁପ୍। ଅଲି ବାପା ମଥାରେ ସିନ୍ଦୁର ଦେବା ପୂର୍ବରୁ ମୋ କଥା ଟିକେ ଚିନ୍ତା କଲନି ସୁମନ? ବରକନ୍ୟା ହେଇ ଆମେ କେତେ ଥର ବାହା ହେଇ ସାରିଛେ। ମିଛି ମିଛିକା ତମ ସ୍ତ୍ରୀର ଅଭିନୟ କରି ମୋ ମଥାରେ କେତେ ଥର ସିନ୍ଦୁର ପିନ୍ଧି ସାରିଛେ।
ସବୁ ସିନ୍ଦୁର ସତ ହୁଏନି ରୂପା। ଏମିତି କିଛି ସିନ୍ଦୁର ଥାଏ, ମେଘ ହେଲେ ସେ ସିନ୍ଦୁର ଲିଭିଯାଏ। କାଲି ସେମିତି ବହୁତ ଜୋରରେ ମେଘ ହେଲା, ତମ ମଥାର ସିନ୍ଦୁର ଲିଭିଗଲା।
କୁହ, କିଏ କାହା ହାତ ଆଜି ଛାଡ଼ିଦେଲା? ଏଠି କାହାର ଦୋଷ? ସବୁ ଦୋଷ ମୋର। ଗୋଟେ ଦୋଷୀ ନେଇ ମୁଁ ତୋରି ଆଗରେ ଛିଡ଼ା ହେଇଛି। ଯାହା ଦଣ୍ଡ ଦେବା କଥା ମତେ ଦେ। ତୋ ସବୁ ଦଣ୍ଡକୁ ମୁଁ ମଥା ପାତି ସହିଛି।
ତମେ କାହିଁକି ଦଣ୍ଡ ପାଇବ? ଆମେ ପରସ୍ପରକୁ ଭଲ ପାଉଥିଲେ। ଆମ ଭଲ ପାଇବାକୁ ସାର୍ଥକ କରିବାକୁ ଯାଇ ମୁଁ ତମ ମଥାରେ ସିନ୍ଦୁର ପିନ୍ଧାଇଛି। ତମେ କାହିଁ ଦଣ୍ଡ ପାଇବ? ସବୁ ଭୁଲ ମୋର, ମୁଁ ଦୋଷ କରିଛି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି